ନମସ୍କାର, ଜୟ ଜଗନ୍ନାଥ। ପୁଣି ଥରେ ବହୁତ ଦିନ ପରେ ଯାଇକି ଗୋଟେ ନୂଆ ଭିଡ଼ିଓ ଆପଣମାନଙ୍କୁ ମୁଁ ଆଣିଦେଉଛି। ବହୁତ ହି ଦିନ ହେଲାଣି ସବୁ ବନ୍ଦ ଥିଲା, ପଢ଼ାପଢ଼ି ଯାହା ବି କିଛି ହେଉ ମୋର ପର୍ସନାଲ୍ ୱାର୍କ ପାଇଁ। ତାପରେ ଏମିତି ବି କିଛି ଲାଟେଷ୍ଟ ନୋଟିଫିକେସନ୍ ଆସିନଥିଲା, ଯେଉଁଥିପାଇଁ କି ଭିଡ଼ିଓ ବନାଇ ନଥିଲା। ଦେଖନ୍ତୁ, ଏ ଆଜିର ଏଇ ଭିଡ଼ିଓ ବନେଇବାର କାରଣ ହେଉଛି କିଛି ଲାଟେଷ୍ଟ ଇନଫର୍ମେସନ୍ ଆସେନି, ବଟ୍ ଇନଫର୍ମେସନ୍ ଏଇଆ ଆସିଛି ଯେ ଆପଣମାନଙ୍କର ଏକ୍ଜାମ୍ ଡିସେମ୍ବରରେ ହେବ ଆଉ ଆପଣମାନଙ୍କର ଫର୍ମ ଫିଲ୍ଅପ୍ ଆଉ ଅଳ୍ପ ଦିନ ମଧ୍ୟରେ ହେବ ବୋଲି ଯାହା ଶୁଣାଶୁଣି। ଠିକ୍ ଅଛି। ତ ବର୍ତ୍ତମାନ ଆଉ ଗୋଟେ ଜିନିଷ ମୁଁ ଆପଣମାନଙ୍କୁ କ୍ଲିଅରଲି ଏବାର ଯେଉଁମାନେ ନୂଆରେ ଆଡ଼ମିସନ୍ କରିଛନ୍ତି ସେମାନଙ୍କ ପାଇଁ କହିଦେଉଛି। ଯେଉଁ ଗୋଟେ ଏଇଟା ଆସିଥିଲା ନୋଟିଫିକେସନ୍ଟା, ଏଇଟା ବିଇଡ଼ି ହେଇଥିଲା, ଯେଉଁଟାକି ପୂର୍ବରୁ ଆମର ELKZଟା ଥିଲାବେଳେ, ଠିକ୍ ଅଛି, LMS ପୋର୍ଟାଲରେ। ବର୍ତ୍ତମାନ ସ୍ୱୟଂକୁ ବୋଧେ ସେମାନେ ଦେଇଛନ୍ତି କି କ'ଣ, ଠିକ୍ ଅଛି, ଦୁଇ ଚାରି ଜଣ ଦେଇଥିଲେ ସେ ଯେଉଁ LMS portal ପାଇଁ। ସିଏ ଛାଡ଼ନ୍ତୁ, ଇଏ ଗୋଟେ ପାର୍ଟ। ତ ବର୍ତ୍ତମାନ ମୁଁ କ'ଣ ପାଇଁ ଭିଡ଼ିଓ ବନାଉଛି ଦେଖନ୍ତୁ, ସମସ୍ତଙ୍କ ପାଇଁ ଇନଫର୍ମେସନ୍ ଯଦି କହିବା, ଏକ୍ଜାମ୍ ଆପଣମାନଙ୍କର ଯେଉଁ ଫେବୃଆରୀ, ଦେଖନ୍ତୁ, ମୁଁ ଆପଣମାନଙ୍କୁ କ୍ଲିୟର କରିଦିଏ ଯେ ଆମେ ବହୁତ ସାରା ବିଷୟ ଆମକୁ ଜାଣିବାକୁ ପଡ଼ୁଛି। ଦେଖନ୍ତୁ, ଆପଣମାନେ ବର୍ତ୍ତମାନ 2025, ଠିକ୍ ଅଛି, ଆପଣମାନେ 2025ରେ ଆଡ଼ମିସନ୍ କରିଛନ୍ତି, ଠିକ୍ ଅଛି। 2025ରେ ଆପଣ ଆଡ଼ମିସନ୍ କଲେ ମଧ୍ୟରୁ ଦୁଇଟା ବେଚ୍ ଆପଣମାନେ ଜଏନ୍ କରିଛନ୍ତି। ଗୋଟେ ହେଉଛି ଫେବୃଆରୀ ସେସନ୍ରେ ଆଉ ଗୋଟେ ଜୁଲାଇ ସେସନ୍ରେ। କିନ୍ତୁ ଯେଉଁମାନେ ବି ଆପଣମାନଙ୍କର ଫେବୃଆରୀ ସେସନ୍ରେ ଆପଣମାନଙ୍କର ଯେଉଁମାନେ ଜଏନ୍ ହେଇଛନ୍ତି, ସେମାନେ 2024 ମସିହାରେ ଯିବେ। ସେମାନେ 2025ରେ ସେସନ୍ରେ ଯିବେନି, ସେମାନେ 2024 ସେସନ୍ରେ ଯିବେ, ଠିକ୍ ଅଛି, ଅକ୍ଟୋବର ସେସନ୍ରେ ଯିବେ। ଆଉ ଅକ୍ଟୋବରରେ ଯେଉଁମାନେ 2024ରେ ଜଏନ୍ ହେଇଛନ୍ତି ଯେଉଁ ଚାରିଟା ଷ୍ଟ୍ରିମ୍, ତ ସେମାନେ ଯିବେ ସେଇଭଳିଆ। କିନ୍ତୁ ଫେବୃଆରୀରେ ଯେଉଁମାନେ ଆଡ଼ମିସନ୍ କରିଥିଲେ, ସେମାନେ 2025ରେ ଆଡ଼ମିସନ୍ କଲେ ବି ସେମାନଙ୍କର ଯିବ କେବେ ନା 24 ଯିବ ସେମାନଙ୍କର। ତ ସେଇମାନଙ୍କର ଏକ୍ଜାମ୍ କେବେ ହେବ ନା ସେଇମାନଙ୍କର ଏକ୍ଜାମ୍ ଆପଣମାନଙ୍କର ହେବ ଏଇ ଡିସେମ୍ବର ମାସରେ ହେବ। ଆଉ ଯେଉଁମାନେ ନ୍ୟୁରେ ଆଡ଼ମିସନ୍ କରିଛନ୍ତି ଜୁଲାଇ ସେସନ୍ରେ, ଜୁଲାଇ ସେସନ୍ରେ ଯେଉଁମାନେ ଆଡ଼ମିସନ୍ କରିଛନ୍ତି, ଯଦି ଆମେ କହିବା ଜୁଲାଇରେ ଯେଉଁମାନେ କରିଥିଲେ, ସେମାନଙ୍କର ପରୀକ୍ଷା ହେଲା ବେଳକୁ ମାର୍ଚ୍ଚ ଏପ୍ରିଲ ହେବ। କେବେ ନା 2026। ବ୍ୟସ୍ତ ହୁଅ ନାହିଁ। କିଛି କିଛି ଷ୍ଟଡ଼ି ସେଣ୍ଟର ଆପଣମାନଙ୍କୁ ରଙ୍ଗ ଇନଫର୍ମେସନ୍ ଦେଉଛନ୍ତି ଯେ ଡିସେମ୍ବର ଏକ୍ଜାମ୍ ହେବ ବୋଲି। ହଁ, ଡିସେମ୍ବରରେ ଏକ୍ଜାମ୍ ହେବ, ମୁଁ 100% ସିଓର ଅଛି। ବଟ୍ ସେଇଟା ଯେଉଁମାନେ ଫେବୃଆରୀରେ ଜଏନ୍ କରିଛନ୍ତି ସେମାନଙ୍କର ଏକ୍ଜାମ୍ ହେବ। କାରଣ ଦେଖନ୍ତୁ, ଯେଉଁମାନେ ଜୁଲାଇରେ ଆଡ଼ମିସନ୍ କରୁଛନ୍ତି, ନା ତୁମମାନଙ୍କର କ୍ଲାସ୍ ଆରମ୍ଭ ହୋଇଛି, ନା ତୁମମାନଙ୍କର ଆସାଇନମେଣ୍ଟ କ୍ଲାସ୍ ହେଇଛି, ମାନେ ତୁମମାନେ ଆସାଇନମେଣ୍ଟ ଦୁଇଟା ଯାକ ସବମିଟ୍ କରିଛ, କିଛି ହେଇନି ତୁମମାନଙ୍କର। ତେଣୁକରି କୌଣସି ବ୍ୟସ୍ତ ହେବ ନାହିଁ। ବର୍ତ୍ତମାନ କ୍ଲାସ୍ ସମ୍ପର୍କରେ ଯେହେତୁ କଥାଟା ଉଠିଲା, ଆଜି ହିଁ ଆମର ବହୁତ ସାରା ନୋଟିଫିକେସନ୍ ଆସିଛି, ଯେଉଁଟାକି ମୁଁ ଆପଣମାନଙ୍କୁ ଦେଖାଇ ଦିଏ ଯେ କ୍ଲାସ୍କୁ ନେଇକି ଆମର କିଛି ନୋଟିଫିକେସନ୍ ଆସିଛି, ଯାହା ମୁଁ ଆପଣମାନଙ୍କୁ ଦେଖାଇଦେବି। ତ ଯେଉଁମାନେ ପ୍ରଥମ କରିକି ଆମ ୟୁଟ୍ୟୁବ୍ ଚ୍ୟାନେଲ୍କୁ ଆସୁଛନ୍ତି, ସରି, ଆମର ୟୁଟ୍ୟୁବ୍ ଚ୍ୟାନେଲ୍ରେ ଆସୁଛନ୍ତି, ଯେଉଁମାନେ ସବସ୍କ୍ରାଇବ୍ କରୁନାହାନ୍ତି ସେମାନେ ସବସ୍କ୍ରାଇବ୍ କରିନେବେ। ଆଉ ଆପଣମାନେ ଏଠି ଦେଖୁଥିବେ, ଦେଖନ୍ତୁ, ଜଏନ୍ ଦ କ୍ଲାସ୍। ବର୍ତ୍ତମାନ ଏଇ ଦେଖନ୍ତୁ, ଏଇ କେଉଁ ଭଳିଆ ରନିଂ ଚାଲିଛି। ବର୍ତ୍ତମାନ କ୍ଲାସ୍ ହେଉଛି ଆମର, ଠିକ୍ ଅଛି। ଆମର ପ୍ରତ୍ୟେକ ଦିନ କ୍ଲାସ୍ ହେଉଛି, ରେଗୁଲାର କ୍ଲାସ୍। ଯେଉଁମାନେ ଜୁଲାଇରେ ଆଡ଼ମିସନ୍ କରିଛନ୍ତି କେବଳ ଓଡ଼ିଆ ଡିପାର୍ଟମେଣ୍ଟରେ, ଯେଉଁମାନେ ଜଏନ୍ ହେଇନାହାନ୍ତି, ଜଏନ୍ ହେବା ପାଇଁ ଚାହୁଁଥିଲେ, ଏବେ ହିଁ ଜଏନ୍ କରନ୍ତୁ। MA OD ଅର୍ଥାତ୍ POD 101ଟା ଚାଲିଛି କ୍ଲାସ୍, ଠିକ୍ ଅଛି। ଆଉ ଯେଉଁ ରହିଲା ଏଇ ଯେଉଁ ଗ୍ରୁପ୍, ଠିକ୍ ଅଛି, ଏଇ ଗ୍ରୁପ୍ରେ ଆପଣମାନେ ଜଏନ୍ କରିପାରିବେ। ଏଇଠି ବୋଥ୍ ଆପଣମାନଙ୍କର ଯଦି କହିବା, ଆମର ଦୁଇଟା ସାରା ବେଚ୍ ଅଛନ୍ତି, ଯେଉଁଠିକି 1300 ମେମ୍ବର ଅଛନ୍ତି। ତ ଯେଉଁମାନେ ଫେବୃଆରୀରେ ଆଡ଼ମିସନ୍ କରିଥିଲେ ସେମାନେ ବି ଅଛନ୍ତି, ଯେଉଁମାନେ ଜୁଲାଇରେ କରିଥିଲେ ସେମାନେ ବି ଅଛନ୍ତି। ତ ବୋଥ୍ ପିଲାମାନେ ଆପଣମାନେ ଏଠି ପାଇବେ। ଇନଫର୍ମେସନ୍ ସବୁକିଛି ସେମ୍ ରହିବ, ତେଣୁକରି ଆପଣମାନେ କିଛି କନଫ୍ୟୁଜ୍ ହେବେନି। ଆପଣମାନେ ଏଇ ଗ୍ରୁପ୍ରେ ଜଏନ୍ ହେଇଗଲେ ଆପଣମାନଙ୍କୁ ସବୁକିଛି ଇନଫର୍ମେସନ୍ ଆଗୁଆ ମିଳିଯିବ, ଠିକ୍ ଅଛି। ତ ଏଇଠି ଆମର ସବୁକିଛି ଆଭେଲେବଲ୍ ହୁଏ, ଖାଲି ନା ପିଜିର ସବୁକିଛି। ଦେଖନ୍ତୁ, ଆଜି OTT ବାହାରିଲା, ସେସବୁ ବିଷୟରେ ବି କୁହାହେଇଛି। ସବୁ ଜିନିଷର ଇନଫର୍ମେସନ୍ ଆପଣମାନଙ୍କୁ ଏଇଠି ଦିଆଯାଏ। ଆଉ ବିଶେଷ କରି କ୍ଲାସ୍ ଆପଣମାନେ ଯଦି ନେବା ପାଇଁ ଚାହୁଁଛନ୍ତି, ତାହେଲେ ବର୍ତ୍ତମାନ 449 ଅଛି। ଆପଣମାନେ ଚାହିଁଲେ ଏଇ ପ୍ରଥମ ସେମିଷ୍ଟାର ଜୁଲାଇ ବେଚ୍ ଯେଉଁମାନେ ଜଏନ୍ କରିବେ, ଆପଣମାନେ ଏଇ ନମ୍ବରରେ ଫୋନ୍ପେ କରିକି ଆପଣମାନେ ଜଏନ୍ ହେଇପାରିବେ। ଆମର ଅଲରେଡ଼ି ପିଲାମାନେ ଜଏନ୍ ହେଉଛନ୍ତି, ଠିକ୍ ଅଛି। ତ ବର୍ତ୍ତମାନ ଦେଖନ୍ତୁ, ମୁଁ ଗୋଟେ ଗୋଟେ ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ କହି ରଖେ ଯେ ପ୍ରଥମ କଥା, ଆପଣମାନଙ୍କର ଯେଉଁମାନେ ନୂଆରେ ଆଡ଼ମିସନ୍ କରିଛନ୍ତି, ଜୁଲାଇ ମାସରେ ଯେଉଁମାନେ ଆଡ଼ମିସନ୍ କରିଛନ୍ତି, ସେମାନଙ୍କର ବହି ବର୍ତ୍ତମାନ ଗୋଟି ଗୋଟି କରି ଆସୁଛି। ବର୍ତ୍ତମାନ ଫାର୍ଷ୍ଟ ସେମିଷ୍ଟାରରେ ଆପଣ କେତେଟା ବହି ପଢ଼ିବେ ନା ଆପଣମାନେ ପଢ଼ିବେ ପାଞ୍ଚଟି ବହି, ଠିକ୍ ଅଛି। ଓଡ଼ିଶାର ସଂସ୍କୃତି ପଢ଼ିବେ, ତା ସହିତ ପ୍ରାଚ୍ୟ ଓ ପାଶ୍ଚାତ୍ୟ ସାହିତ୍ୟ ପଢ଼ିବେ, ତାପରେ 1947 ମସିହା ପରବର୍ତ୍ତୀ ସ୍ୱାଧୀନତା କଥା ସାହିତ୍ୟ ପଢ଼ିବେ, ସରି, ଗୀତ ମାନେ ଆପଣମାନଙ୍କର।
ଗଦ୍ୟ ବିଭାଗ ପଢ଼ିବେ, ପଦ୍ୟ ବିଭାଗ ପଢ଼ିବେ ଆଉ ନାଟକ ପଢ଼ିବେ। ଏ ଟୋଟାଲ୍ ଉପରେ ପାଞ୍ଚଟା ଆପଣ ପଢ଼ିବେ, ଠିକ୍ ଅଛି। ତ ଇଏ ଆପଣମାନଙ୍କର ଡେଇଲି କଣ୍ଟିନ୍ୟୁ ଆପଣମାନଙ୍କର କ୍ଲାସ୍ ହେଉଅଛି, ଠିକ୍ ଅଛନ୍ତି। ତାପରେ ବର୍ତ୍ତମାନ ଦେଖିବା ଯେଉଁମାନଙ୍କର ଷ୍ଟୁଡେଣ୍ଟ ଲଗ୍ଇନ୍ର କଥା। ବର୍ତ୍ତମାନ ଆମେ ଯିବା ଷ୍ଟୁଡେଣ୍ଟ ଲଗ୍ଇନ୍ ଉପରେ। ଯେଉଁମାନଙ୍କର ବର୍ତ୍ତମାନ ପର୍ଯ୍ୟନ୍ତ ଆପଣ ଷ୍ଟୁଡେଣ୍ଟ ଲଗ୍ଇନ୍ ଜାଣିନାହାନ୍ତି, କେମିତି କରିବେ, କ'ଣ ହେବ, ଆପଣମାନଙ୍କର ପାସୱାର୍ଡ଼ ଆସୁନାହିଁ, କେମିତି କ'ଣ, ମୋତେ କିଛି ନାହିଁ, ସିମ୍ପଲ୍ରେ କ'ଣ କରିବେ ନା ନମ୍ବରଟା ଲେଖିଦିଅନ୍ତୁ, 90785, ଟିକେ ରୁହନ୍ତୁ, 507424। ଏଇ ନମ୍ବର ଆପଣମାନେ ହ୍ୱାଟ୍ସଅପ୍ କରିପାରିବେ। କଲ୍ କରିବାଟା ଟିକେ ଉଠେଇବାଟା କମ୍ ହୁଏ, ହ୍ୱାଟ୍ସଅପ୍ କରିଦେଇଥିବେ। ଆଉ ମୁଁ ଯେଉଁମାନେ ବି କହୁଛନ୍ତି ମୁଁ ହ୍ୱାଟ୍ସଅପ୍ କଲେ ସିନ୍ କରେନି, ମୁଁ ବ୍ୟସ୍ତ ରହିଯାଏ। ଆଉ ଯଦି ସିନ୍ କରିବି, ମୁଁ ରିପ୍ଲାଏ ଦେବି, ଠିକ୍ ଅଛି। ତ 9078507424 ନମ୍ବର ଆପଣ ସିମ୍ପଲ୍ ହ୍ୱାଟ୍ସଅପ୍ କରିବେ। ଯେଉଁମାନଙ୍କର ପାସୱାର୍ଡ଼ ଆସିନି, କ'ଣ କ'ଣ କରିବେ, କ'ଣ କ'ଣ ପଠେଇବେ, ମନେ ରଖନ୍ତୁ, ସିମ୍ପଲ୍ରେ କହି ରଖେ। ଇମେଲ୍ ପଠେଇବେ, ଠିକ୍ ଅଛି। କ'ଣ ପଠେଇବେ ନା ଇମେଲ୍ ପଠେଇବେ। ତାପରେ ଆପଣମାନଙ୍କର ଇମେଲ୍ ଆପଣମାନେ ଲେଖିଦେଉଛି, ମୁଁ ହାତରେ ଲେଖୁଛି ଯେହେତୁ ହେଉନାହିଁ। ତାପରେ ଆପଣମାନେ ମୋବାଇଲ୍ ନମ୍ବର ଲେଖିବେ, ଆପଣମାନଙ୍କୁ ପଠେଇବେ। ତାପରେ ଆପଣମାନଙ୍କର ରୋଲ୍ ନମ୍ବର ଅର୍ଥାତ୍ ଏନରୋଲମେଣ୍ଟ ନମ୍ବର ଆପଣମାନଙ୍କୁ ପଠାଇବାକୁ ପଡ଼ିବ। ଏତିକି ଜିନିଷ ଆପଣମାନଙ୍କୁ ପଠାଇବାକୁ ପଡ଼ିବ। କୌଣସି ମେନସନ୍ କରିବା ଦରକାର ନାହିଁ। ଆପଣଙ୍କୁ କ'ଣ ଦରକାର, ଆପଣମାନେ ସିମ୍ପଲ୍ ମେଲ୍କୁ ଟେକ୍ସଟ କରିଦେବେ, ଟେକ୍ସଟ କରିଦେବେ, ମେଲ୍ ଲେଖିଦେବେ। ଏମିତି ଲେଖିବେନି, ମେଲ୍ ଲେଖିକି ଆପଣଙ୍କୁ ଲେଖିବେନି, ମୋତେ ଅସୁବିଧା ହେଉଛି କପି ପେଷ୍ଟ କରିବା ପାଇଁ। ସିମ୍ପଲ୍ରେ ଆପଣ ଡାଇରେକ୍ଟ ଟେକ୍ସଟ କରିଦେବେ। ଆପଣମାନଙ୍କ ଧରିନିଅ ramachandrapradhan@gmail.com, direct mention କରିଦେବେ। ରୋଲ୍ ନମ୍ବର ବୋଲି ମେନସନ୍ କରିବା ଦରକାର ନାହିଁ। MAOD 2025 ଯାହା ଯାହା ଅଛି। ସେମିତି ମୋବାଇଲ୍ ନମ୍ବର ଲେଖିବା କିଛି ଦରକାର ନାହିଁ, ଡାଇରେକ୍ଟ ଟାଇପ୍ କରିଦେବେ। ମାନେ ଏକ୍ଜାମ୍ପଲ୍ ଦେଖନ୍ତୁ, ମୁଁ ଏଇଠି କହୁଛି, ଆପଣମାନେ ଏଇଠି ମବ୍ ଲେଖିବେ, ମବ୍ ଲେଖିକି ନା ଏମିତି ଲେଖିବେ, ସେମିତି ଲେଖିବା ଦରକାର ନାହିଁ। ସିମ୍ପଲ୍ରେ ଆପଣ କ'ଣ ଲେଖିଦେବେ, ମୋତେ ହ୍ୱାଟ୍ସଅପ୍ କରିଦେବେ 9078 ଯାହା ଅଛି। ସେମିତି ମେଲ୍ରେ ଧରିନିଅନ୍ତୁ ରାମଚନ୍ଦ୍ର ପ୍ରଧାନ, ଡାଇରେକ୍ଟ ରାମଚନ୍ଦ୍ର ପ୍ରଧାନ ଲେଖିବେ। ଏ ଆଗରେ ମେଲ୍ ଲେଖିବା ଦରକାର। ମୁଁ ଜାଣିଛି କାହାକୁ ମେଲ୍ କୁହାଯାଏ, କାହାକୁ ମେଲ୍ କୁହାଯାଏ ନାହିଁ, ମୋତେ ସେତିକି ଜ୍ଞାନ ଅଛି। ଯଦି ଆପଣମାନଙ୍କୁ ଦରକାର ସେଇଭଳିଆ କରିବେ, ନହେଲେ ଆପଣମାନେ ନିଜେ ବି ରିଟ୍ରାଇଭ୍ କରିପାରିବେ। ଇଏ ଗଲା ଆସାଇନମେଣ୍ଟ। ବର୍ତ୍ତମାନ ଯିବା କିଛି ପିଲାଙ୍କୁ ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, କିଛି ପିଲାଙ୍କର ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ ଯେ ଏଲ୍ଏମ୍ଏସ୍ର ମଧ୍ୟ ଆପଣମାନଙ୍କର କ'ଣ ଆସିଛି ନା ଆପଣମାନଙ୍କର ପାସୱାର୍ଡ଼ ଆସିଯାଇଛି କିଛି ପିଲାଙ୍କର, ସବୁ ପିଲାଙ୍କର ନୁହଁ। ଆଉ ଆପଣମାନେ ବ୍ୟସ୍ତ ହେବେନି, ମୋର ଆସିନି, ମୋର ଆସିନି। ଯେମିତି ଷ୍ଟୁଡେଣ୍ଟ ଲଗ୍ଇନ୍ରେ ଡିଲେରେ ଆସିଲା, ସେମିତି ଆପଣମାନଙ୍କର ଜଣେ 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 ଯେଉଁମାନେ ଆଗରୁ ଆଗୁଆ ଆଡ଼ମିସନ୍ କରିଥିଲେ, ସେମାନଙ୍କର ଗୋଟି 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 କରି ଆସିବ। ୟାର କାମ କ'ଣ ମୁଁ ଆପଣମାନଙ୍କୁ କହି ରଖେ, ଠିକ୍ ଅଛି। ପୁରା ଭିଡ଼ିଓକୁ ସମ୍ପୂର୍ଣ୍ଣ ଯାଇ ଦେଖିବେ, ପୁରା ଦେଖିବେ, ଠିକ୍ ଅଛି। ଆଉ ସେକେଣ୍ଡ ସେମିଷ୍ଟାର ପାଇଁ ମଧ୍ୟ ଆମର କ୍ଲାସ୍ ହେବ, ଆଉ ବହୁତ ଶୀଘ୍ର କ୍ଲାସ୍ ହେବ। ଆପଣମାନଙ୍କର ଯେଉଁ MA PGMD RMD ଯେଉଁଟା ଅଛି ଆପଣମାନଙ୍କର ରିସର୍ଚ୍ଚ ମେଥଡ଼ୋଲୋଜି, ତା ପାଇଁ ମଧ୍ୟ ଆମର ଭଲ ଟିଚର୍ ଜଣେ ମଧ୍ୟ ମୁଁ ମ୍ୟାଡ଼ାମ୍ ଜଣେ ସିଲେକ୍ଟ କରିଦେଇଛି। ଆପଣମାନେ ଦ୍ୱିତୀୟ ସେମିଷ୍ଟାର ସମୟରେ ଆପଣମାନେ ପେଡ଼୍ କ୍ଲାସ୍ରେ ଜଏନ୍ ହେଇପାରିବେ, ଠିକ୍ ଅଛି। ତ ବର୍ତ୍ତମାନ ଦେଖନ୍ତୁ, ଯେଉଁମାନଙ୍କର ଷ୍ଟୁଡେଣ୍ଟ ମାନେ LMS login ଆସିଲା, କେମିତି ଲଗ୍ଇନ୍ କରିବେ, ତା'ର କାମ କ'ଣ, ସବୁ ମୁଁ ଆପଣମାନଙ୍କୁ ଗୋଟି ଗୋଟି କରି ଆଲୋଚନା କରିବି। ଦେଖନ୍ତୁ, ବର୍ତ୍ତମାନ ଯେଉଁ ଆପଣମାନଙ୍କର ଏଇ ଯେଉଁ LMS ଯେଉଁ ଆସିଲା, ଆପଣମାନଙ୍କର ମେଲ୍ ଅଛି, ତାପରେ ଆପଣମାନଙ୍କ ପାସୱାର୍ଡ଼ ଆସିଲା। ଏଠି 2, ଏଠି 24, ଏଠି 26, ଏଠି 28, 8 ଡିଜିଟ୍ ନମ୍ବର ଆପଣମାନଙ୍କୁ ଗୋଟେ ପାସୱାର୍ଡ଼ ତିଆରି ହେଇକି ଆସିବ, ଆପଣମାନଙ୍କର ମେଲ୍ରେ ଆସିବ, ନଚେତ ଆପଣମାନେ ନିଜେ ମଧ୍ୟ ଫରଗେଟ୍ କରିକି ଆପଣମାନେ କରିପାରିବେ। ତେବେ କେମିତି କରିବେ, ଠିକ୍ ଅଛି, କ'ଣ କରିବେ, ସିମ୍ପଲ୍ କ'ଣ କରିବେ ଦେଖନ୍ତୁ। LMSର ବ୍ୟବହାର ଆପଣମାନେ କ'ଣ କରିବେ, କେଉଁଠି ଦରକାର ପଡ଼ିବ, ଦେଖନ୍ତୁ ମୁଁ କହି ରଖେ। ଆପଣମାନଙ୍କର LMSର ବ୍ୟବହାର ଆପଣମାନଙ୍କର କେବଳ assignment upload, assignment mark check କରିବା ପାଇଁ ଆପଣମାନଙ୍କୁ ଦରକାର ହେବ। ପ୍ରଥମେ ଆପଣ ସିମ୍ପଲ୍ କ'ଣ କରିବେ, ଗୁଗୁଲ୍ ପ୍ଲେ ଷ୍ଟୋରକୁ ଯିବେ। ପ୍ଲେ ଷ୍ଟୋରକୁ ଯାଇକି ସେଠାରେ ULKEZ ଆପଣ ଏଇ ଆପ୍କୁ ସର୍ଚ୍ଚ କରିଦେବେ, ଏଇ ନାଁ ମାରିଦେବେ, ଦେଖିବେ ଆପଣମାନଙ୍କର ଏଇଠି ଆପଣମାନଙ୍କୁ ଗୋଟେ ଆସିଯିବ। ଟିକେ ରୁହନ୍ତୁ, ULAKZ, ULAKT KT ବୋଧେ, ULA ULEK, ହଁ ଏଇଟା କ'ଣ କ'ଣ କରିବେ କହିଲେ, ଏଇ ଦେଖନ୍ତୁ, କ'ଣ ଭଲସେ ଟାଇପ୍ କରିବେ, ଠିକ୍ ଅଛି। ULEKTZ ଏଇ ଆପ୍କୁ ଇନଷ୍ଟଲ୍ କରିଦେବେ। ଇନଷ୍ଟଲ୍ କରିସାରିଲା ପରେ, ଠିକ୍ ଅଛି, ଏଇଟାକୁ ଇନଷ୍ଟଲ୍ କଲା ପରେ ଓପେନ୍ କରିବେ, ଠିକ୍ ଅଛି। ଓପେନ୍ କଲା ପରେ ଆପଣମାନେ ସିମ୍ପଲ୍ ଯେଉଁଟା ଆପଣମାନଙ୍କର ପାସୱାର୍ଡ଼ ଯେଉଁ ଆସିଛି, ସେଇ ପାସୱାର୍ଡ଼କୁ ଆପଣ ଏଠି ଯେହେତୁ ଏଠି ଯେଉଁ ଅଲରେଡ଼ି ଆମର ଲଗ୍ଇନ୍ ହେଇଯାଇଛି, ତ ଆପଣମାନେ କ'ଣ କରିବେ? ସାଇନ୍ ଅପ୍ କରିଦେବେ। କରିଦେଇକି ସାଇନ୍ ଆଉଟ୍ କରିଦେଲା ପରେ, ଠିକ୍ ଅଛି, ପୁଣି ଥରେ ସେଠି ID password ଦେବେ। ମାନେ ଯେଉଁଟା ID ମାନେ ରୋଲ୍ ନମ୍ବର, ଆପଣମାନଙ୍କର ମେଲ୍ ଦେବେ ଆଉ ଆପଣମାନଙ୍କର ପାସୱାର୍ଡ଼ ଯେଉଁଟା ଆସିଛି ସେଇଟା ଦେବେ। ଆପଣମାନେ ଚାହିଁଲେ ମଧ୍ୟ ଚେଞ୍ଜ କରିପାରିବେ, ସେମିତି କିଛି ଇଏ ନାହିଁ, ଆପଣମାନେ ଚେଞ୍ଜ କରିପାରିବେ ନାହିଁ। ଠିକ୍ ଅଛି, ଆପଣମାନେ ଚାହିଁଲେ ମଧ୍ୟ ଚେଞ୍ଜ କରିପାରିବେ। ତ ଏଇଠି ଆପଣମାନେ କ'ଣ ଦେଖନ୍ତୁ, ଏଇ ସାଇନ୍ ଆଉଟ୍ କ'ଣ ହେଉନି? ତ ଯେତେବେଳେ ଆପଣମାନଙ୍କର ସାଇନ୍ ଆଉଟ୍ ହେଉନାହିଁ, ଆଗ ତ ଛାଡ଼ି ଦିଅନ୍ତୁ, ଲଗ୍ଇନ୍ ଯେତେବେଳେ କରିବେ, ଲଗ୍ଇନ୍ କଲେ ଏଇଠି ଆପଣମାନଙ୍କୁ ଟୋଟାଲ୍ ଡିଟେଲ୍ସ ଆସିଯିବ। କେମିତି କରିବେ ଅପଲୋଡ଼, କ'ଣ କରିବେ, ଆସାଇନମେଣ୍ଟ କେବେ ଲେଖା ହେବ, ତା'ର ସମ୍ପୂର୍ଣ୍ଣ ବିବରଣୀ ଆପଣମାନଙ୍କୁ ଏଇ ଆପ୍ଲିକେସନରେ ହିଁ ମିଳିଯିବ। ସିମ୍ପଲ୍ ଆପଣମାନେ ଆସାଇନମେଣ୍ଟ ଅପଲୋଡ଼ କରିବା ପାଇଁ ମୁଁ ଅଲରେଡ଼ି ଭିଡ଼ିଓ ମଧ୍ୟ ଦେଇଛି, ଆଜି ସର୍ଟକଟ୍ରେ ଖାଲି କହୁଛି। ଏଇ କମ୍ୟୁନିଟି ଉପରେ କ୍ଲିକ୍ କରିବେ। କମ୍ୟୁନିଟି ଉପରେ କ୍ଲିକ୍ କଲା ପରେ ଆପଣମାନେ ଦେଖିପାରୁଥିବେ ଏଠି ମାଇ କମ୍ୟୁନିଟି ଲେଖା ହେଇଛି। ଏଇ ମାଇ କମ୍ୟୁନିଟି ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣମାନଙ୍କୁ ଏଇଭଳିଆ ଗୋଟେ ତିଆରି କରାଯିବ ଆପଣମାନଙ୍କର ଗୋଟିଏ ପ୍ରୋଫାଇଲ୍। ଆପଣମାନଙ୍କର ଗୋଟେ ପ୍ରୋଫାଇଲ୍ ଏଇଭଳିଆ ତିଆରି କରାଯିବ, ମାନେ ଗୋଟେ ଗ୍ରୁପ୍ ତିଆରି କରାଯିବ, ଗୋଟେ କମ୍ୟୁନିଟି ଯଦି କହିବା, ଗୋଟେ କମ୍ୟୁନିଟି ତିଆରି କରାଯିବ, ଯେଉଁଥିରେ କି ଆପଣମାନେ 2025ରେ ଆପଣ କେତେ ଜଣ ଆଡ଼ମିସନ୍ କରିଥିଲେ। ଦେଖନ୍ତୁ, 2025 ଏଇଟା ଫେବୃଆରୀ ବେଚ୍। ମନେ ରଖନ୍ତୁ, ମୁଁ ବାର ବାର କହୁଛି, ଆପଣମାନେ ଦେଖିଦିଅନ୍ତୁ ଫେବୃଆରୀ ବେଚ୍। ଯେଉଁମାନେ ଫେବୃଆରୀରେ ଆଡ଼ମିସନ୍ କରିଥିଲେ, ସେମାନେ ଟୋଟାଲ୍ ହେଉଛନ୍ତି 3926। 3926 ଜଣ ହେଉଛନ୍ତି ଆଡ଼ମିସନ୍। ଏଇମାନେ ହିଁ ଡିସେମ୍ବରରେ ପରୀକ୍ଷା ଦେବେ। ଆଉ ବର୍ତ୍ତମାନ ଯେଉଁ ଆଡ଼ମିସନ୍ ଯେଉଁମାନେ କରୁଛନ୍ତି ଜୁଲାଇରେ, ସେମାନଙ୍କର ରୋଲ୍ ନମ୍ବର ଆସିଯିବ MAOD 25, ଏମିତି ହେଇକି ଆସିବ। ଠିକ୍ ଅଛି, 25, ଠିକ୍ ଅଛି, 25 ହେଇକି ଆସିବ। ତାପରେ ଯାହା ଯାହା ରହିଲା, ତ ସେଇମାନଙ୍କର ଏକ୍ଜାମ୍ ଆପଣଙ୍କର ବହୁତ ଡିଲେ ହେବ। ତ ଆପଣମାନଙ୍କୁ ଏଇଭଳିଆ ପ୍ରୋଫାଇଲ୍ ଗୋଟେ ତିଆରି ହେବ, ତା ଉପରେ କ୍ଲିକ୍ କରିବେ, ବା କମ୍ୟୁନିଟି ଗୋଟେ ତିଆରି ହେବ, ତା ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିବା ପରେ ଆପଣମାନଙ୍କୁ ଏଠି ସବୁ ଡିଟେଲ୍ସ ଆସିବ। ବୋଧେ ସାୟଦ ନେଟୱାର୍କ କିଛି ଇସ୍ୟୁ ଅଛି, ଯେଉଁଥିପାଇଁ ଇଏ ପ୍ରୋବ୍ଲେମ୍ ହେଉଛି। ଦେଖନ୍ତୁ, ଆପଣମାନଙ୍କର ଆସିଗଲା। ସେ ମାଇ କମ୍ୟୁନିଟି ଉପରେ କ୍ଲିକ୍ କଲା ପରେ ଆପଣମାନଙ୍କର ଆସିଗଲା। ଏଇ ଜାଗାରେ ଦେଖୁଥିବେ ଆସାଇନମେଣ୍ଟ ବୋଲି ଗୋଟେ ଚିହ୍ନଟା ଅଛି। ଆପଣମାନଙ୍କର ଏଇଟା ଶୋ ହେଉନାହିଁ, ବଟ୍ ଫୁଲ୍ ସ୍କ୍ରିନ୍ଟା ହେଉନାହିଁ। ଠିକ୍ ଅଛି, ଏଇ ଯେଉଁ 3 ନମ୍ବରଟା, ଏଇଟା ହେଉଛି ଆସାଇନମେଣ୍ଟ ଆପଣମାନଙ୍କର। ୟାର ଉପରେ କ୍ଲିକ୍ କରିବେ। କ୍ଲିକ୍ କଲେ ଦେଖନ୍ତୁ, ଏଠି ଆପଣମାନଙ୍କୁ ଏଇଭଳିଆ ଆସାଇନମେଣ୍ଟ ଆସିଯିବ। ଯେଉଁମାନେ କମ୍ପ୍ଲିଟ୍ କରିଦେଇଛନ୍ତି, ଦେଖନ୍ତୁ ଏଠି କମ୍ପ୍ଲିଟ୍ ବୋଲି ଶୋ ହେବ। ଯେଉଁମାନେ ଦେଇନାହାନ୍ତି, ଆପଣମାନଙ୍କୁ ଶୋ ହେବନି, ମାନେ ଯେହେତୁ ଆପଣମାନଙ୍କର ହେଇନାହିଁ, ନୂଆ ପିଲାମାନଙ୍କର କଥା କହୁଛି। ସେଇ ଉପରେ ଏଇଠି ଦେଖିବେ, ଆପଣମାନଙ୍କୁ କୋଶ୍ଚିନ୍ ବି ଶୋ ହେଉଥିବ। ଦେଖନ୍ତୁ, ଏଇଠି ଡାଉନଲୋଡ଼ କଲେ ଆପଣମାନଙ୍କ ଏଇ ଜାଗାରେ କୋଶ୍ଚିନ୍ ବି ଆପଣମାନଙ୍କୁ ଆସିବ। ଦେଖନ୍ତୁ, ଏଇଭଳିଆ କୋଶ୍ଚିନ୍ ଆସିବ। କେଉଁ ଭଳିଆ କୋଶ୍ଚିନ୍ ଆସିବ ଦେଖନ୍ତୁ, କେତେ ମାର୍କର ଆସିବ ଦେଖିଦିଅନ୍ତୁ, ମୁଁ କହିଦେଉଛି। ଇଏ ହେଉଛି 10 ମାର୍କର ଗୋଟେ ଲଙ୍ଗ କୋଶ୍ଚିନ୍ ପଡ଼ିବ। ଚାରୋଟି କୋଶ୍ଚିନ୍ ପଡ଼ିଥିବ। ଏଇ ଚାରୋଟି କୋଶ୍ଚିନ୍ରୁ ଆପଣମାନେ କେଉଁ ଗୋଟାଏର ବି ଆନ୍ସର୍ ଆପଣମାନେ ଲେଖିବେ। ଲେଖିକି ଆପଣମାନେ PDF କରିବେ। PDF କରିକି ଆପଣମାନଙ୍କୁ ଅପଲୋଡ଼ କରିବାକୁ ପଡ଼ିବ। ତାର ପ୍ରୋସେସ୍ ପୁରା ଆପଣମାନେ ପେଡ଼୍ କ୍ଲାସ୍ରେ ଆପଣମାନେ ନହେଲେ ମୋ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିଦିଅନ୍ତୁ, ସବୁ କିଛି ଇନଫର୍ମେସନ୍ ଆପଣମାନଙ୍କୁ ମିଳିଯିବ। ଯେଉଁମାନେ ଜଏନ୍ କରୁନାହାନ୍ତି, ସେମାନେ ହଇରାଣ ହେବେ। ତ ଏହାର ଆନ୍ସର୍ ମଧ୍ୟ ଆପଣମାନଙ୍କୁ ମିଳିଯିବ। ଠିକ୍ ଅଛି, ତ ଇଏ ହେଉଛି ତାର ପ୍ରୋସେସ୍। ତ ଏମିତି ଆପଣମାନେ ଏଇ ଜାଗାରେ ଯାଇକି ଆପଣମାନେ ଆସାଇନମେଣ୍ଟ ଇଏ କରିପାରିବେ। 15 ମାର୍କ ମଧ୍ୟ ସେଇଭଳିଆ ଆସିବ, ଦେଖିପାରିବେ। ଏଠି 15 ମାର୍କର ମଧ୍ୟ କୋଶ୍ଚିନ୍ ମୁଁ ଆପଣମାନଙ୍କୁ ଗୋଟେ ଦେଖାଇ ଦେଉଛି। ଦେଖନ୍ତୁ, 15 ମାର୍କର କ'ଣ ଆସିବ ନା 5 ମାର୍କର ଦୁଇଟା ପଡ଼ିବ, ସେଥିରୁ ଗୋଟାଏ ଲେଖିବେ। ସେଇଭଳିଆ 10 ମାର୍କର ଆପଣଙ୍କର ଚାରିଟା ପଡ଼ିବ, ସେଥିରୁ ଗୋଟାଏ ଲେଖିବେ। ତ ଇଏ ରହିବ ଆପଣମାନଙ୍କର 15 ମାର୍କର। ଠିକ୍ ଅଛି, ତ ଏମିତି ଏଟାକୁ ପୁଣି PDF କରିବେ। PDF କେମିତି କରାହେବ, କ'ଣ ନାହିଁ, ସେଇଟା ମଧ୍ୟ ପରବର୍ତ୍ତୀ ଆପଣ ଯେଉଁମାନେ ଟେଲିଗ୍ରାମରେ ଜଏନ୍ କରିବେ, ମନେ ରଖନ୍ତୁ, ମୋତେ ମୋର ଗୋଟାଏ ଚ୍ୟାନେଲ୍ ଯିଏକି କୌଣସି ଆପ୍ଲିକେସନ୍ ଡାଉନଲୋଡ଼୍ କରିବାକୁ ପଡ଼ିବ ନାହିଁ। କେବଳ ଆପଣମାନେ ଟେଲିଗ୍ରାମ ଗୋଟେ ଇନଷ୍ଟଲ୍ କରିଦେଲେ ଆପଣ ସେଠାରେ କ୍ଲାସ୍ ପାଇଯିବେ। ଠିକ୍ ଅଛି, ଟେଲିଗ୍ରାମ ଗୋଟେ ଯଦି ଆପଣମାନେ ଇନଷ୍ଟଲ୍ କଲେ ଆପଣମାନେ ସେଠି କ୍ଲାସ୍ ପାଇଯିବେ। ଓଭରାଲି ଆପଣମାନଙ୍କର LMSର ୱାର୍କ କ'ଣ ମୁଁ କହି ରଖୁଛି। LMSର ୱାର୍କ ହେଲା ଆପଣମାନଙ୍କର ଯେ ଆପଣମାନେ ଆସାଇନମେଣ୍ଟ ସେଠାରେ ଲୋଡ଼୍ କରିପାରିବେ, ମାନେ ଅପଲୋଡ଼ କରିପାରିବେ, ଆଉ ମାର୍କ କେତେ ଆସିଲା କ'ଣ ଦେଖିପାରିବେ। ଆଉ LMS ଆପ୍ଲିକେସନଟା ଡାଉନଲୋଡ଼୍ କଲେ ଆପଣଙ୍କୁ ବହୁତ ସୁବିଧା। ନହେଲେ ଆପଣ କ'ଣ କରିବେ? ସିମ୍ପଲ୍ ଗୁଗୁଲ୍ କ୍ରୋମ୍କୁ ଯାଇକି ମଧ୍ୟ OSOU search କରିକି ଆପଣମାନେ ଏଠି ଦେଖିପାରୁଥିବେ, OSOU search କରିବେ। ଠିକ୍ ଅଛି, ସର୍ଚ୍ଚ କଲା ପରେ ଆପଣମାନେ ସିମ୍ପଲ୍ ଦେଖନ୍ତୁ, ଏଇ ତଳକୁ ତଳକୁ ଆସିଲେ ଆପଣମାନଙ୍କୁ ଏଠି ଦେଖନ୍ତୁ LMS ଲେଖା ହେଇଛି। ୟା ଉପରେ ମଧ୍ୟ ଆପଣମାନେ କ୍ଲିକ୍ କରିକି ଆପଣମାନେ ସିମ୍ପଲ୍, ଠିକ୍ ଅଛି, ଆପଣମାନେ ସିମ୍ପଲ୍ ୟା ଉପରେ ସେ ମେଲ୍ ID ଦେବେ। ଯେହେତୁ ମୋର ଅଲରେଡ଼ି ସେଭ୍ ହେଇକି ଅଛି, ତ ମୁଁ କ'ଣ କଲି, ଲଗ୍ଇନ୍ କରିଦେଇଛି। ଏଇଭଳିଆ ଦେବେ, ଦେଲେ ଆପଣମାନଙ୍କର ପ୍ରୋଫାଇଲ୍ ଗୋଟେ ଆପଣମାନଙ୍କର ତିଆରି ହେଇଯିବ। ଇନଭ୍ୟାଲିଡ଼ ୟୁଜର୍ ID password, ଏଇଟା ଚେଞ୍ଜ ହେଇଯାଇଛି, ତ ମୁଁ ଆଉ ଗୋଟେ ଦେଇଦେଉଛି କାହାର ଗୋଟେ।
ଦେଖାଇ ଦେଉଛି LMS। ତ ଦେଖନ୍ତୁ, ଇଏ ଗୋଟେ ପ୍ରୋଫାଇଲଟା ଖୋଲିଗଲା। ତ ଏଥିରେ ମଧ୍ୟ ଆପଣମାନେ ୟୁଜ୍ କରିପାରିବେ, ବଟ୍ ମୋ ମତରେ ଆପ୍ଲିକେସନଟା ହେଉଛି ସବୁଠୁ ଭଲ। ସେଇ ଆପ୍ଲିକେସନରେ ଆପଣ ସବୁକିଛି କରିପାରିବେ। ଠିକ୍ ଅଛି। ବର୍ତ୍ତମାନ ପର୍ଯ୍ୟନ୍ତ ଏତିକି ଆପଣମାନଙ୍କର କାମ LMSର। ଆଉ ଷ୍ଟୁଡେଣ୍ଟ ଲଗ୍ଇନ୍ର କାମ ଆପଣମାନେ ମୁଁ କହିସାରିଛି ଅଲରେଡ଼ି ପୂର୍ବରୁ। ଷ୍ଟୁଡେଣ୍ଟ ଲଗ୍ଇନ୍ର ପୁରୁଣା ଭିଡ଼ିଓ ଆପଣମାନେ ଦେଖିପାରିବେ, ସେଇଠି କ'ଣ କରାହେବ। ଷ୍ଟୁଡେଣ୍ଟ ଲଗ୍ଇନ୍ରେ ସିମ୍ପଲ୍ ଏଇଟା ହେଉଛି ତୁମମାନଙ୍କର ମେନ୍। ଦେଖନ୍ତୁ, ଏଠି ମଧ୍ୟ ଆପଣମାନଙ୍କ LMS ଯିବା ପାଇଁ ଆପଣମାନଙ୍କୁ ଏଇଠି ମଧ୍ୟ ଆପଣମାନେ LMS ଖୋଲିପାରିବେ, ଆଉ ଏଇଠି ମଧ୍ୟ ଆପଣମାନେ LMSକୁ ଖୋଲିପାରିବେ। ଠିକ୍ ଅଛି। ତ ୟା ଉପରେ ଷ୍ଟୁଡେଣ୍ଟ ଲଗ୍ଇନ୍ କ୍ଲିକ୍ କରିବେ। ତାପରେ ଏଇଠି ଯାହା ବି କ୍ୟାପଚା ଦିଆଯାଇଛି ସ୍ମାଲ୍ରେ, ସେଇ କ୍ୟାପଚାକୁ କ୍ଲିକ୍ କରିବେ। କ୍ଲିକ୍ କରିକି ଦେଖନ୍ତୁ, ପ୍ରଥମେ ଏଇଟାକୁ କ୍ଲିକ୍ କଲା ପରେ ଆପଣମାନଙ୍କର ଏଠି ରୋଲ୍ ନମ୍ବର ଦେବେ। ରୋଲ୍ ନମ୍ବର ଦେଲା ପରେ ଆପଣମାନଙ୍କର ପ୍ରୋଫାଇଲ୍ ସବୁ ଖୋଲିଯିବ। ଠିକ୍ ଅଛି। ଆପଣମାନେ ଚାହିଁଲେ ଷ୍ଟଡି ସେଣ୍ଟର ଚେଞ୍ଜ କରିପାରିବେ, ଯାହା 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 କରିବା କଥା। ଆପଣମାନଙ୍କ ଆଇଡେଣ୍ଟି କାର୍ଡ଼ କେମିତି ଡାଉନଲୋଡ଼ କରିବେ, ମୁଁ ଦେଖନ୍ତୁ କହିଦେଉଛି। ଯେଉଁମାନଙ୍କର 25ରେ ଆଡ଼ମିସନ୍ କରିଛନ୍ତି, ଦେଖନ୍ତୁ, ମୁଁ ଏଠି ଦେଖାଇ ଦେଉଛି WNY55। ତ ଦେଖନ୍ତୁ, ଏଇଠି ଆପଣମାନଙ୍କର ଯେହେତୁ ଏଇଟା ଇଏ ହେଇଛି, ରୁହନ୍ତୁ, ଏକ୍ସ ମୁଁ ଆଉ ଗୋଟେ ଚେଞ୍ଜ କରିଦେଉଛି। କାହାର ଗୋଟେ ଦେଇଦେବା, କିଛି କଥା ନାହିଁ। WNY55, character doesn't match. ଆରେ ୟାର, ଏ ଦେଖନ୍ତୁ, ଆସିଗଲା। ଠିକ୍ ଅଛି। ଏଇ ଯେଉଁ ଆସିଗଲା, ଆପଣମାନେ ଦେଖିବେ, ଏଇଠି ଆପଣମାନେ ଦେଖନ୍ତୁ, ଡିଜିଟାଲ୍ ଆଇଡେଣ୍ଟି କାର୍ଡ଼ ବୋଲି ଲେଖା ହେଇଛି। ଆପଣମାନେ ସିମ୍ପଲ୍ ଡିଜିଟାଲ୍ ଆଇଡେଣ୍ଟି କାର୍ଡ଼ ଉପରେ ମଧ୍ୟ କ୍ଲିକ୍ କରିକି ଆପଣମାନେ ଡାଉନଲୋଡ଼୍ କରିପାରିବେ। ଏଇଭଳିଆ ଡାଉନଲୋଡ଼୍ କରିକି ଆପଣମାନେ କ'ଣ କରିପାରିବେ ନା ଦେଖ, ଇଏ ଆପଣମାନଙ୍କର ଫଟୋ ସବୁ ଆସିବ। ଇଏ ହେଉଛି ଆପଣମାନଙ୍କର ଆଇଡେଣ୍ଟି କାର୍ଡ଼। ଠିକ୍ ଅଛି, ବୁଝିପାରିଲେ? ତାପରେ ଆକୁ ଆପଣ ଆରାମସେ ପ୍ରିଣ୍ଟ ଆଉଟ୍ ବାହାର କରିକି ରଖିପାରିବେ, ନହେଲେ କୌଣସି ଆବଶ୍ୟକତା ନାହିଁ। ବୁଝିପାରିଲେ ଷ୍ଟୁଡେଣ୍ଟ ଲଗ୍ଇନ୍ର କାମ କ'ଣ? ଠିକ୍ ଅଛି। ବର୍ତ୍ତମାନ ଇଏ ଥିଲା ଗୋଟେ ଇନଫର୍ମେସନ୍ ଯେ ଆପଣମାନଙ୍କ ଯେଉଁମାନେ ଆଡ଼ମିସନ୍ କରିଛନ୍ତି ଜୁଲାଇ ମାସରେ, ସେମାନଙ୍କ ପାଇଁ ବହୁତ ଟାଇମ୍ ଲାଗିବ, ଡିଲେ ଲାଗିବ। ଠିକ୍ ଅଛି। ଆଉ ରହିଲା ସ୍କଲାରସିପ୍, ଆପଣମାନେ ସ୍କଲାରସିପ୍ ମଧ୍ୟ ସବୁ ପିଲା ଆପ୍ଲାଏ କରିପାରିବେ। ଠିକ୍ ଅଛି। ଆପଣମାନେ ଚେକ୍ କରିପାରିବେ ସ୍କଲାରସିପ୍କୁ ଯାଇକି। ଠିକ୍ ଅଛି। ସ୍କଲାରସିପ୍ ସାଇଟ୍କୁ ଯାଇକି ମଧ୍ୟ ଚେକ୍ କରିପାରିବେ। ଏଠି ଆପଣମାନଙ୍କର ଡେଟ୍ ଏକ୍ସଟେଣ୍ଡେଡ଼ ବି ହେବ, କିଛି ଅସୁବିଧା ନାହିଁ। ଏଠି ଆପଣମାନେ ଚେକ୍ କରିପାରିବେ ଯେ କୌଣସି ପିଲା କୌଣସି ସ୍କିମ୍କୁ ପକାଇବେ ନାହିଁ। ମନେ ରଖନ୍ତୁ, OSOU କେବଳ ଏଇ ପୋଷ୍ଟ ମେଟ୍ରିକକୁ ହିଁ ଦିଏ। ମନେ ରଖନ୍ତୁ, ମୁଁ ବାର ବାର କହୁଛି ଆପଣମାନଙ୍କୁ, ପୋଷ୍ଟ ମେଟ୍ରିକ୍ର ହିଁ ସ୍କଲାରସିପ୍ ଆପଣମାନଙ୍କୁ OSOU provide କରେ। ଅନ୍ୟଥା ଆଉ କୌଣସି ସ୍କଲାରସିପ୍କୁ ସେ କ'ଣ ଆପଣମାନଙ୍କୁ ଦେଇନଥାଏ। ପ୍ରାଇମେରୀ ଓଲ୍ଡ, ଏଇ ଦେଖନ୍ତୁ, ପୋଷ୍ଟ ମ୍ୟାଟ୍ରିକ୍ର ଲାଷ୍ଟ ଡେଟ୍ ହେଉଛି 30 ନଭେମ୍ବର 2025। ଇଏକୁ ହିଁ ଆପଣ ଆପ୍ଲାଏ କରିବେ। ସବୁ ଡିପାର୍ଟମେଣ୍ଟର ପିଲା କରିପାରିବେ। ଜେନେରାଲ ପିଲାମାନେ EBCରେ କରିବେ। EBC certificate ଅନଲାଇନ୍ରୁ ବାହାରି ପଡ଼ିବ, ଆପଣମାନେ ତାକୁ କରିନେବେ। ଠିକ୍ ଅଛି। ଆଉ ଆପଣମାନେ କହିଦେବେ, ମୁଁ ଇ ମେଧାବୃତ୍ତି ଆପ୍ଲାଏ କଲି, ମୋର ହେଇଗଲା, ପଇସା ମିଳିବନି। ଆପଣମାନେ ଆପ୍ଲାଏ କରିପାରିବେ। ଠିକ୍ ଅଛି। ତ ଏଇଭଳିଆ ଇନଫର୍ମେସନ୍ ପାଇବା ପାଇଁ ହେଲେ ଏଇ ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରିଦେବେ। ଆଉ ଯେଉଁମାନେ ବର୍ତ୍ତମାନ, ଆଉ ଥରେ କହୁଛି, ଯେଉଁମାନେ ମାନେ ଜଏନ୍ ହେଇନାହାନ୍ତି ଆମର ଟେଲିଗ୍ରାମ ଚ୍ୟାନେଲରେ, ଆପଣମାନେ ଜଏନ୍ ହେଇଯିବେ। ଦେଖନ୍ତୁ, ଏଠି କ୍ଲାସ୍ ଚାଲିଛି, ଆପଣମାନେ ଦେଖିପାରୁଥିବେ। ଏଠି ଆପଣଙ୍କର କ୍ଲାସ୍ ଚାଲିଛି ସବୁଦିନ, ଆପଣମାନେ ଜଏନ୍ ହେଇଯିବେ। ଠିକ୍ ଅଛି। ଆଉ ଫେବୃଆରୀ ପାଇଁ ଆମର ଅଲରେଡ଼ି ମୁଁ କହିସାରିଛି, ଫେବୃଆରୀ ପାଇଁ ଆମର ମ୍ୟାଡ଼ାମ୍ ମଧ୍ୟ ସିଲେକ୍ଟ ହେଇଯାଇଛନ୍ତି, ଯେଉଁଟାକି ଇଂଲିଶରେ ଯେଉଁ ପାଠଟା ଆପଣମାନଙ୍କର ଅଛି, ତାହା ସେମାନେ ପଢ଼େଇ ଦେବେ। କୌଣସି ବ୍ୟସ୍ତ ହେବାର ନାହିଁ, ଏକ୍ସପିରିଏନ୍ସ ହୋଲ୍ଡର ଅଛନ୍ତି। ଠିକ୍ ଅଛି। ତ ଆପଣମାନେ ଚାହିଁଲେ ଜଏନ୍ ହେଇପାରିବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ। ଯାହା ବି କିଛି ଡାଉଟ୍ ଅଛି, ଆପଣମାନେ 9078507424 ଏଇ ନମ୍ବରରେ ହ୍ୱାଟ୍ସଅପ୍ କରିବେ। ମୁଁ ଦେଖିବା ମାତ୍ରକେ ଆପଣମାନଙ୍କର ରିପ୍ଲାଏ ଦେବି। ଆଉ ଡିଲିଟ୍ କରିଦେବେ ନାହିଁ ମେସେଜ୍ କରିକି। ମୁଁ ସିନ୍ କରିନି, ସିନ୍ କରିଦେବି, କଲେ ଆପଣମାନଙ୍କ ରିପ୍ଲାଏ ପାଇଯିବେ।